କଂଗ୍ରେସକୁ ଲାଗିଛି ଝଟକା। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଲେ ଚୌଦ୍ୱାର କଟକର ବହୁ ପୁରୁଣା ନେତା ତଥା ପିସିସି ମୁଖପାତ୍ର ଜିନେଶ ଦାସ। ବହୁ ଦିନ ଧରି କଂଗ୍ରେସ ଦଳ ସହିତ ରହି କଟକରେ କଂଗ୍ରେସ ଟିମ୍କୁ ମଜବୁତ କରାଇଥିବା ଯୁବନେତା ଜିନେଶ ଦାସଙ୍କୁ ଚଳିତ ନିର୍ବାଚନରେ କଂଗ୍ରେସରୁ ଟିକେଟ୍ ଆଶାୟୀ ଥିଲେ। ହେଲେ ଦଳ ତାଙ୍କ ପ୍ରତି ଅବିଚାର ଓ ଅନ୍ୟାୟ କରିଥିବା ସେ କହିଛନ୍ତି। ଅନ୍ୟପଟେ ତାଙ୍କୁ ଟିକେଟ୍ ଦେବା ପରିବର୍ତ୍ତେ ଅନ୍ୟଙ୍କୁ ଟିକେଟ୍ ଦେଇଥିଲା ଦଳ। ଆଜି ଦଳ ଛାଡ଼ିବା ନେଇ ସାମ୍ବାଦିକ ସମ୍ମିଳନୀରେ ସେ ସ୍ପଷ୍ଟ କରିଛନ୍ତି। ତେବେ ଆଗାମୀ ଦିନରେ ସେ କେଉଁ ଦଳ ସହ ରହିବେ ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି। ହେଲେ ବଡ଼ ଧରଣର ପରିବର୍ତ୍ତନରେ ନିଜକୁ ସାମିଲ କରିବେ ବୋଲି ସେ କହିଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଏବଂ ଏଆଇସିସି ସଭାପତିଙ୍କୁ ଦେଇଥିବା କହିଛନ୍ତି।
ଦୁର୍ଭାଗ୍ୟ ସହିତ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଦଳରେ, କଂଗ୍ରେସ ଦଳରେ, ଆମେ ତ ବର୍ତ୍ତମାନ ଗୋଟେ ଦଳ ଥିଲୁ, କଂଗ୍ରେସ ଦଳ କଥା କହୁଛୁ। କଂଗ୍ରେସ ଦଳରେ ବର୍ତ୍ତମାନ ପରିବାରବାଦ ଏତେ ହାବି ହେଇଯାଇଛି। ପରିବାରବାଦରୁ ଯଦି ଆପଣ ବିଲଙ୍ଗସ୍ କରୁନାହାନ୍ତି, ଯଦି ଆପଣଙ୍କର ବାପା କି ଦାଦା କି ଶ୍ୱଶୁର କି ଆପଣଙ୍କର କୌଣସି ଅଂଶରେ ରାଜନୈତିକ ପରିବାର ପୃଷ୍ଠଭୂମିରୁ ଆସିନାହାନ୍ତି, ତାହେଲେ ଆପଣଙ୍କୁ ଦଳରେ ସ୍ଥାନ ନାହିଁ। ଦଳକୁ ଆପଣଙ୍କୁ ଉପଯୁକ୍ତ ଯେଉଁ ଆପଣ ଦେବା କଥା ସ୍ଥାନ ସେ ଦେଉନାହିଁ। ତେଣୁ କେଉଁଠି ନା କେଉଁଠି ଦଳ ଯେଉଁ ଲଢ଼ିବା ମାନସିକତାରେ ଆମେ କରୁଥିଲୁ, କଂଗ୍ରେସ ଦଳ ଯେଉଁ ମୂଳ ବିଚାରଧାରା ଥିଲା, କଂଗ୍ରେସର ଯେଉଁ ବିଚାରଧାରା ଥିଲା, ଆମେ ସାକ୍ରିଫାଇସନେସ୍ କରିବୁ, ସିମ୍ପ୍ଲିସିଟି ଆଉ ସାକ୍ରିଫାଇସନେସ୍ ଯୋଡ଼ିଏ ଗାନ୍ଧୀବାଦର ମୂଳ ଥିଲା, ସେ ଦଳରେ ଆମେ କେଉଁଠି ନା କେଉଁଠି ଦେଖୁଛୁ ଯେ ଦଳ ବର୍ତ୍ତମାନ ବିଚ୍ୟୁତ ହେଇଛି। ନା ଆମେ ତ୍ୟାଗ ପାଇଁ ପ୍ରସ୍ତୁତ, ନା ଆମେ କୌଣସି ବଳିଦାନ କରିବାକୁ ପ୍ରସ୍ତୁତ। ତେଣୁ କିଭଳି ଭାବେ ଦଳ ଚାଲିବ? ଲୋକ ଆମକୁ ଗ୍ରହଣ କରିବ? କଂଗ୍ରେସ ଦଳକୁ ଗ୍ରହଣ କରିଥିଲେ କି କଂଗ୍ରେସ ଦଳକୁ ଲୋକ ଓଡ଼ିଶା ଜନସାଧାରଣ ଭାରତବର୍ଷରେ ଗ୍ରହଣ କରିଥିଲେ ଏଥିପାଇଁ ଯେ ଆମେ ତ୍ୟାଗ କରିବାକୁ ପ୍ରସ୍ତୁତ, ଆମେ ବଳିଦାନ ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ନା ତ୍ୟାଗ କରିବାକୁ ଲୋକ ନାହାନ୍ତି, ନା ବଳିଦାନ ଦେବାକୁ ନାହାନ୍ତି, ଓନ୍ଲି ଭୋଗ କରିବାକୁ ଆସିଛନ୍ତି। ରାଜନୀତି ଆସିବ, ରାଜନୀତି ଯିବ, ଟିକେଟ୍ ମିଳିବ, ଟିକେଟ୍ ନ ମିଳିବ, ସେଥିପାଇଁ ଆମେ ଦୁଃଖ ନୁହଁ। ତ ଦୁଃଖ ହେଉଛି ପାର୍ଟିସିପେସନ୍। କୌଣସି ଜାଗାରେ ଯେଉଁମାନେ ଦୀର୍ଘ ଆମର ତ୍ୟାଗ ବଳିଦାନର ପ୍ରତୀକ କୌଣସି ଜାଗାରେ ଇନଭଲ୍ଭ କରାଉନି। ମୁଁ ଏକୁଟିଆ ନୁହଁ, ଓଡ଼ିଶା ସାରା ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଓଡ଼ିଶା ସାରା ଯେତେ ଲୋକ ଯେଉଁମାନେ ଲଢ଼ୁଛନ୍ତି, ଯେଉଁମାନେ ଲଢ଼େଇ କରୁଛି ଗ୍ରାଉଣ୍ଡ ଲେଭେଲରେ।
ଆଚ୍ଛା ଭାଇ, ଆଗାମୀ ଦିନରେ କ'ଣ ରହିବ?
ଦେଖନ୍ତୁ, ଏ ସମସ୍ୟା ଖାଲି କଂଗ୍ରେସ ଦଳର ନୁହଁ, ଓଡ଼ିଶାର ସମସ୍ତ ରାଜନୈତିକ ଦଳର। ବର୍ତ୍ତମାନ ବଡ଼ କଥା ହେଉଛି ଆପଣଙ୍କର ପରିବାରବାଦଟା ଏତେ ବିଚ୍ଛିନ୍ନ ହେଇ ଅଙ୍ଗାଙ୍ଗୀ ଭାବେ ଅଡ଼ିଯାଇଛି, ଯଦି କାହା ପରିବାରରୁ ବାପ ହଉ, ପୁଅ ହଉ, ମାମୁଁ ହଉ, ଶ୍ୱଶୁର ହଉ, ପରିବାର କିଏ ନାହିଁ ସେ କରିପାରିବନି। ବାପ ପରେ ପୁଅ ହଉ କି ଝିଅ ହଉ, ବୋହୂ ହଉ କି ନାତି ହଉ, ନାତୁଣୀ ହଉ, ସେମାନଙ୍କ ସ୍ଥାନ ଅଛି। ତାହେଲେ ରାଜନୈତିକ ପିଲା କରିବେ କ'ଣ? ବିଭିନ୍ନ ରାଜନୈତିକ ଦଳ, ଏଇଟା ମୁଁ ଆହ୍ୱାନ କରୁଛି ଆପଣଙ୍କ ମାଧ୍ୟମରେ, ବିଭିନ୍ନ ରାଜନୈତିକ ଦଳ କରିବେ କ'ଣ?
ଦେଖାଉଛି ୱିନିବିଲିଟି କ୍ରାଇଟେରିଆ ସେମାନଙ୍କର ରହୁଛି ସାଧାରଣତଃ ଦେଖାଯାଉଛି।
କିଏ ୱିନିଂ ବୋଲି କ୍ରାଇଟେରିଆ ଆମ
ଯୋଉମାନେ ଦେଖନ୍ତୁ ବାପ ପରେ ପୁଅ ଆସିଛନ୍ତି, ସବୁ ଜିତିଛନ୍ତି।
ନାଇଁ, ସେଇଟା ନାଇଁ, ରିସ୍କ ନେବା କଥା ନାହିଁ।
ସେ କାହିଁକି ରିସ୍କ ନେବ ଦଳ? କୌଣସି ଦଳ କାହିଁକି ରିସ୍କ ନେବ ମତେ କହିଲେ?
ତାହେଲେ ଆପଣ କୁହନ୍ତୁ, ତାହେଲେ ଛାତ୍ର ଜୀବନରୁ ଯୁବକମାନେ, ଛାତ୍ରମାନେ ଯେଉଁମାନଙ୍କୁ ଆଣୁଛନ୍ତି ଆପଣ ଦଳରେ, ତାଙ୍କୁ ଆଗଧାଡ଼ିରେ କରୁଛନ୍ତି, ଜିନ୍ଦାବାଦ କରୁଛନ୍ତି, ମୁର୍ଦାବାଦ କରୁଛନ୍ତି, ତାକୁ ଆନ୍ଦୋଳନ କରୁଛନ୍ତି, ସେମାନେ ମାଡ଼ ଖାଉଛନ୍ତି, ବାଡ଼ଉଛନ୍ତି, ତାଙ୍କ ଭବିଷ୍ୟତ କ'ଣ? ତାହେଲେ ତ ଆପଣ ଡିସାଇଡ୍ କରିଦିଅନ୍ତୁ। ସେଥିପାଇଁ ତ ଆପଣ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି। ତେଣୁ କୌଣସି ରାଜନୈତିକ ଦଳ ବି କହୁନାହାନ୍ତି। ଦେଖନ୍ତୁ, ସେ ତ ସମୟ କହିବ କ'ଣ କରାଯିବ, କିନ୍ତୁ ଗୋଟିଏ ଆପଣଙ୍କ ମାଧ୍ୟମରେ ମୁଁ ଖାଲି କହିବାକୁ ଚାହୁଁଛି, ଓଡ଼ିଶାର ଯେଉଁ ରାଜନୈତିକ ଭ୍ୟାକୁମ୍ ଅଛି, ରାଜନୈତିକ ଦଳ ଭ୍ୟାକୁମ୍ ଅଛି ଯେ କୌଣସି ପ୍ରକାର ଲୋକ, ରାଜନୈତିକ ବ୍ୟକ୍ତି ବିଶେଷ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ହେଉନି। ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଏ କଥା ଆସୁନି। ଆମର କଥା ଆସୁଛି ଯିଏ ଲଢ଼େଇ କରିବ ଓଡ଼ିଶା ଫର୍ ଓଡ଼ିଆସ୍, ଗୋଟିଏ ନାରା ରହିବ, ଓଡ଼ିଶା ଫର୍ ଓଡ଼ିଆସ୍। ଓଡ଼ିଶାରେ ଓଡ଼ିଆଙ୍କର, ଓଡ଼ିଶା ଅଧିବାସୀଙ୍କର ଅଗ୍ରାଧିକାର ପାଇଁ ଲଢ଼େଇ ହେବ। ତେଣୁ ସେଥିରେ ଆମେ ଦଳବଳ ନିର୍ବିଶେଷରେ ସମସ୍ତଙ୍କୁ ଅପିଲ କରୁଛୁ, ସମସ୍ତେ ଆସନ୍ତୁ, ଯେଉଁମାନେ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ଓଡ଼ିଶା ବିଷୟରେ ଭାବୁଛନ୍ତି, ଓଡ଼ିଶା ପିଲା ଆଗାମୀ ଦିନରେ ଭବିଷ୍ୟତ ଯେଉଁ ପିଲାମାନଙ୍କ ଅଛନ୍ତି, ଆମ ଭବିଷ୍ୟତ ତ ଯାହା ଅଛି ଅଛି, ଆମ ପୂର୍ବରୁ ଯାହା ହେଲା, ଆମ ଭବିଷ୍ୟତ ପିଢ଼ି ଯଦି ଏବେ ନ ଆରମ୍ଭ କରିବୁ, ଏ ଭବିଷ୍ୟତ ପିଢ଼ି ଆମକୁ କ୍ଷମା ଦେବନି।
କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।